ପଦ୍ମପୁରରେ ରାଜନୀତିକ ମାହୋଲ ଗରମ ରହିଛେ। କିଏ ପଖାଲ ଖାଉଛେ ତ କିଏ କୀର୍ତ୍ତନ କରୁଛେ ଭୋଟ ମାନଙ୍କୁ ଆକୃଷ୍ଟ କରବା ଲାଗି। ଆମର ସାଙ୍ଗେ ଅଛନ୍ ବିଜେପିର ଷ୍ଟାର କ୍ୟାମ୍ପେନର ମୁକେଶ ମହାଲିଙ୍ଗ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେନ୍ତା ଚାଲିଛେ ପ୍ରଚାର। ଆଜ୍ଞା, ଆପଣଙ୍କୁ ରିପୋର୍ଟର୍ସ ଟୁଡେ ସ୍ୱାଗତ କରମି। କେନ୍ତା ଚାଲିଛେ ପ୍ରଚାର?
ପ୍ରଚାର ତ ଜୋରସୋର ଚାଲିଛେ ଆଉ ଭାରତୀୟ ଜନତା ପାର୍ଟି ୱାର୍କର ମାନଙ୍କର ଭିତରେ ଉତ୍ସାହ ଅଛେ ଆଉ ଲୋକମାନଙ୍କର ଭିତରେ ତ ଗୋଟେ ବଡ଼ ଉତ୍ସାହ। ଏ ଲୋକମାନେ ଏଥର ଆମେ ଯାହା ବୁଲାବୁଲି କରୁଛୁ, ଲୋକମାନେ ଜୋରସେ ନାଇଁ କହିଲେ ବି ଧୀରେ ଧୀରେ କହୁଛନ୍ ଯେ ନିଶ୍ଚିତ ଭାବରେ ଏଥର ବିଜେପିକେ ଦେମୁ, ବିଜେପିକେ ଜିତାମୁ ଆଉ ସରକାରର ଗର୍ବକେ ଖର୍ବ କରମୁ।
ଆଜ୍ଞା, ଦେଖୁନ୍, ତାମାନେ ସବୁ ବିଜେଡ଼ିର ତାମାନେ 70ଟା MLA, 14ଟା ମନ୍ତ୍ରୀ ଆସିକି ଇନ ଡେରା ପକେଇଛନ୍। ଏତେ ଭୟଭୀତ କାନ୍ଥେ?
ଆପଣ ହେନୁ ଜାନୁନ୍, ହେନୁ ଜଣା ପଡ଼ୁଛେ ଯେ ଗୋଟେ ବାଇ ଇଲେକ୍ସନ୍ ଜିତବାର୍ ଲାଗି ଆମର କେତେ ନେତା ମନ୍ତ୍ରୀ ଅଛନ୍ ଆପଣ କମ୍ପେୟାର କରୁନ୍, ତାଙ୍କର କେତେ ନେତା, 70ଟା MLA ଆଉ ଯଦି ମନ୍ତ୍ରୀ, ଫିର୍ ବିଧାନସଭା ଚାଲୁଛି, ମନ୍ତ୍ରୀର ଦାୟିତ୍ୱ ବିଧାନସଭାରେ ଉତ୍ତରଦାୟୀ, କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ଚାଲିଲା ବେଲେ କନସର୍ନ ମନ୍ତ୍ରୀ ବସବାର୍ ଲାଗି ଲୋକ ନାଇଁ ନ ସେନେ, କିନ୍ତୁ ଇଲେକ୍ସନ୍ ପ୍ରଚାର କରବାର୍ ଲାଗି ଠିକ୍ ଅଛେ, ସେଟା ଦଳୀୟ ଦାୟିତ୍ୱ ବି ଆଏ, କିନ୍ତୁ ଇଲେକ୍ସନ୍ ପ୍ରଚାର କରବାର୍ ଲାଗି ଏତେ ମନ୍ତ୍ରୀକେ ଦରକାର, ଏତେ ବିଧାୟକକେ ଦରକାର, ମନ ଭିତରୁ ସେମାନେ ଡରିଗଲେ। अब ଯିଏ जो डर गया वो मर गया। ତ ନିଶ୍ଚିତ ଭାବରେ ଏଇଟା ଇ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଜିତମୁ ବାଇ ଇଲେକ୍ସନ୍।
ଧନ୍ୟବାଦ।